ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଛା ପ୍ରାଥମିକ ବିଦ୍ୟାଳୟରେ 70ରୁ ଅଧିକ ପିଲାମାନେ ପାଠ ପଢ଼ନ୍ତି। ଉକ୍ତ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷୟିତ୍ରୀ ଥିବାବେଳେ ହଠାତ୍ ରାସଗୋବିନ୍ଦପୁର ବିଓଙ୍କ ଚିଠି ଆସିଥିଲା। 3 ଜଣ ମଧ୍ୟରୁ ଶିକ୍ଷୟିତ୍ରୀ ଚିତ୍ରାବତୀ ଗିରିଙ୍କୁ ନଳଗଛାରୁ କଷାଫଡ଼ିଆ ସ୍କୁଲକୁ ଡେପୁଟେସନ ବଦଳି କରାଗଲା। ତେବେ ପିଲାଙ୍କ ସଂଖ୍ୟା ଦେଖି ଉକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କମିଯିବା ସହିତ ପିଲାଙ୍କ ପାଠପଢ଼ାରେ କ୍ଷତି ହେବ ଭାବି ଉକ୍ତ ବଦଳିକୁ ଗ୍ରାମବାସୀ ଓ ଅଭିଭାବକମାନେ ବିରୋଧ କରିଥିଲେ। କିନ୍ତୁ ଶିକ୍ଷା ବିଭାଗ କୌଣସି କଥା ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ଛୋଟ ଛୋଟ ପିଲାମାନେ ଖରାରେ ବସିଥିଲେ। ବିଳମ୍ବରେ ଶିକ୍ଷା ବିଭାଗର ପିଓ ସତୀଶ ଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକ ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀ ଚିତ୍ରାବତୀ ଗିରିଙ୍କ ବଦଳିକୁ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ବଦଳି ପ୍ରତ୍ୟାହାର ହେବା ଜାଣିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଉତ୍କଳ କେଶର ପାଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।